ପାକିସ୍ତାନର ଏୟାର ଷ୍ଟ୍ରାଇକରେ ୩ ଆଫଗାନ୍ କ୍ରିକେଟର ମୃତ। ଆଫଗାନିସ୍ତାନର ପାକ୍ତିକା ପ୍ରୋଭିଏନ୍ସରେ ପାକ୍ ବର୍ଡର ନିକଟରେ ପାକିସ୍ତାନ ପକ୍ଷରୁ ହୋଇଥିବା ଏୟାର ଷ୍ଟ୍ରାଇକରେ ୮ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତକମାନଙ୍କ ମଧ୍ୟରେ ରହିଛନ୍ତି ୩ ଆଫଗାନ୍ କ୍ରିକେଟର। ମୃତ କ୍ରିକେଟରଙ୍କ ନାଁ କବୀର, ସିବଘାତୁଲ୍ଲା ଏବଂ ହାରୁନ ହୋଇଥିବା ନେଇ ସୂଚନା ଦେଇଛି ଆଫଗାନିସ୍ତାନ କ୍ରିକେଟ ବୋର୍ଡ। ଏହି ଖେଳାଳିମାନେ ଆସନ୍ତା ମାସରେ ହେବାକୁ ଥିବା ପାକିସ୍ତାନ ଶ୍ରୀଲଙ୍କା ବିପକ୍ଷ ସହ ଟ୍ରାଇ ନେସନ ସିରିଜ୍ ଖେଳିବାକୁ ପୂର୍ବ ପକ୍ତିକା ପ୍ରୋଭିନ୍ସର ସାରାନାକୁ ଯାଇଥିଲେ। ପାକିସ୍ତାନର ଏହି ଆକ୍ରମଣ ପରେ ଆଫଗାନିସ୍ତାନ ମୃତକଙ୍କ ପ୍ରତି ସମ୍ମାନ ଜଣାଇ ତ୍ରିରାଷ୍ଟ୍ରୀୟ ସିରିଜ୍ରୁ ଓହରିଯାଇଛି। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ଦେଇଛି ଆଫଗାନିସ୍ତାନ କ୍ରିକେଟ ବୋର୍ଡ। ନିଶ୍ଚିତ ଭାବରେ ଏକ ଦୁଃଖଦ ଏବଂ ଅଭାବନୀୟ ଘଟଣା ଏବଂ ଆମେ କହିପାରିବା ଏଠି ଆଫଗାନ ଆଉ ପାକିସ୍ତାନ ମଧ୍ୟରେ ସମ୍ପର୍କ ତିକ୍ତ ହେବାରେ ଲାଗିଛି ଧୀରେ ଧୀରେ। ପାକିସ୍ତାନର ଏୟାର ଷ୍ଟ୍ରାଇକରେ ୩ ଆଫଗାନ୍ କ୍ରିକେଟର ମୃତ। ଆଫଗାନିସ୍ତାନର ପାକ୍ତିକା ପ୍ରୋଭିଏନ୍ସରେ ପାକ୍ ବର୍ଡର ନିକଟରେ ପାକିସ୍ତାନ ପକ୍ଷରୁ ହୋଇଥିବା ଏୟାର ଷ୍ଟ୍ରାଇକରେ ୮ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତକମାନଙ୍କ ମଧ୍ୟରେ ରହିଛନ୍ତି ୩ ଜଣ ଆଫଗାନ କ୍ରିକେଟର। ମୃତ କ୍ରିକେଟରଙ୍କ ନାଁ କବୀର, ସିବଘାତୁଲ୍ଲା ଏବଂ ହାରୁନ ହୋଇଥିବା ସୂଚନା ଦେଇଛି ଆଫଗାନିସ୍ତାନ କ୍ରିକେଟ ବୋର୍ଡ। ଏହି ଖେଳାଳିମାନେ ଆସନ୍ତା ମାସରେ ହେବାକୁ ଥିବା ପାକିସ୍ତାନ ଶ୍ରୀଲଙ୍କା ବିପକ୍ଷ ସହ ଟ୍ରାଇ ନେସନ ସିରିଜ୍ ଖେଳିବାକୁ ପୂର୍ବ ପକ୍ତିକା ପ୍ରୋଭିନ୍ସର ସାରାନାକୁ ଯାଇଥିଲେ। ପାକିସ୍ତାନର ଏହି ଆକ୍ରମଣ ପରେ ଆଫଗାନିସ୍ତାନ ମୃତକଙ୍କ ପ୍ରତି ସମ୍ମାନ ଜଣାଇ ତ୍ରିରାଷ୍ଟ୍ରୀୟ ସିରିଜ୍ରୁ ଓହରିଯାଇଛି। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ଦେଇଛି ଆଫଗାନିସ୍ତାନ କ୍ରିକେଟ ବୋର୍ଡ। ଯେଭଳି ଭାବରେ ଏୟାର ଷ୍ଟ୍ରାଇକ୍ର ଚିତ୍ର ଆପଣ ଦେଖୁଛନ୍ତି, ଏୟାର ଷ୍ଟ୍ରାଇକ୍ ପରେ କେମିତି ସେଠାରେ ଚିତ୍ର ରହିଛି। ୩ କ୍ରିକେଟରଙ୍କର ମୃତ୍ୟୁ ଘଟିଛି ଆଫଗାନ କ୍ରିକେଟରଙ୍କର। ନିଶ୍ଚିତ ଭାବରେ ଦୁଃଖଦ ଘଟଣା। ଏନେଇ ଏକ୍ସରେ ସୂଚନା ଦେଇଛି ଆଫଗାନିସ୍ତାନ କ୍ରିକେଟ ବୋର୍ଡ। ପାକିସ୍ତାନ ଏୟାର ଷ୍ଟ୍ରାଇକରେ ୩ ଆଫଗାନ କ୍ରିକେଟର ମୃତ୍ୟୁବରଣ କରିଛନ୍ତି।